ବ୍ୟକ୍ତି ଯେତେବେଳେ ଉଦ୍ଧତ ହୋଇଯାଏ, ସେତେବେଳେ ସେ କାହାକୁ ମାନିନଥାଏ। କାରଣ ବ୍ୟକ୍ତି ଭାବେ ସେତେବେଳେ ଯେ ମୁଁ ହେଉଛି ସବୁକିଛି, ମୋ ଇଙ୍ଗିତରେ ଏ ସଚରାଚର ପୃଥିବୀ ଚାଲୁଛି, ଏପରିକି ଭଗବାନ ବୋଲି କିଛି ନାହାନ୍ତି। ହୁଏତ ଯଦି ଲୋକମାନେ ଭଗବାନଙ୍କୁ ଡାକୁଛନ୍ତି, ଭଗବାନ କେବଳ ସେମାନଙ୍କୁ ଦଣ୍ଡିତ କରିବେ ଯେଉଁମାନେ ଦୁର୍ବଳ। ମୋ ଭଳି ସବଳ ବ୍ୟକ୍ତିକୁ ଭଗବାନ କେବେ ଛୁଇଁ ପାରିବେ ନାହିଁ। ଏଭଳି ଅନେକ ଉଦାହରଣ ଆମେ ପୁରାଣ ପୃଷ୍ଠାରେ ମଧ୍ୟ ଦେଖି ଆସିଛୁ। ଏବେ ମଧ୍ୟ ଯଦି ଆପଣ ଆପଣଙ୍କ ପରିପାର୍ଶ୍ୱରେ ଦେଖିବେ, ଅନେକ ଲୋକ ମଧ୍ୟ ଏଭଳି ଚିନ୍ତା କରୁଛନ୍ତି ବା କରି ଆସୁଅଛନ୍ତି। ସବୁଠୁ ବଡ଼ କଥା ହେଉଛି ଏଠି ଦେଖନ୍ତୁ, ବ୍ୟକ୍ତି ଥରେ ଉଦ୍ଧତ ହେଲା ପରେ ଅତ୍ୟାଚାରୀ ହେବା ପାଇଁ ତାକୁ ବେଶୀ ସମୟ ଲାଗିବ ନାହିଁ। ଦୁରାଚାରୀ, ଅତ୍ୟାଚାରୀ ଏବଂ ସଦାଚାରୀ। ସଦାଚାର, ସତ୍ ଆଧାରରେ ଯିଏ ଆଚାର କରନ୍ତି, ଶାସ୍ତ୍ରସମ୍ମତ ଆଚାରରେ ଯିଏ ବ୍ୟସ୍ତ ରହନ୍ତି, ସେ ହେଉଛନ୍ତି ସଦାଚାରୀ। ଦୁରାଚାରୀ ଯିଏ ଯାହା ତାହାର ବିପରୀତ, ଆଉ ଅତ୍ୟାଚାରୀ ଯାହାଙ୍କ କଥା ଆମେ କହିବା ମଧ୍ୟ ଅନୁଚିତ। ତେଣୁ ସଦାଚାରୀରୁ ଦୁରାଚାରୀ ହେବା ବେଶୀ ସମୟ ଲାଗିନଥାଏ। ଆଉ ଦୁରାଚାର ଯଦି ଆମେ କଣ୍ଟିନ୍ୟୁଅସଲି କରିଚାଲିବା, ପରେ ଆମେ ଅତ୍ୟାଚାରୀରେ ପରିଣତ ହେଇଯିବା। ଆଉ ଜଣେ ବ୍ୟକ୍ତି ଥରେ ଅତ୍ୟାଚାରୀରେ ପରିବର୍ତ୍ତନ ହେଇଗଲେ ସେ ବ୍ୟକ୍ତିକୁ ଆପଣ ବୁଝେଇ ପାରିବେ ନାହିଁ। ଯାହାକୁ ଆମେ କହିଥାଉ କ'ଣ, ଥଟ୍ ଲେବୁଲ୍ ଆଉ ଆଟିଚ୍ୟୁଡ୍ ଲେବୁଲ୍। ଯଦି ଆପଣଙ୍କର ଚିନ୍ତାଧାରା ସ୍ତରରେ, ଯଦି ଆପଣଙ୍କର ଯାହା କୁହନ୍ତି ଚିନ୍ତା କରିବାର ଯେଉଁ ଶୈଳୀ ଯଦି ଥରେ ପରିବର୍ତ୍ତନ ହେଇଗଲା, ତାହେଲେ ଆପଣଙ୍କୁ କେହି ବୁଝେଇ ପାରିବେ ନାହିଁ। ଆଉ ସେ ବ୍ୟକ୍ତିଙ୍କୁ ବୁଝିବା ପାଇଁ ହେଲେ କେବଳ ପରିସ୍ଥିତି ହିଁ ତାଙ୍କୁ ବୁଝେଇବ, ଆଉ ସେତେବେଳେ ତାଙ୍କ ପାଇଁ ତାହା ବହୁତ ଦୂର ହୋଇଯାଇଥିବ। ଏହି ପରିପ୍ରେକ୍ଷୀରେ ମନେ ପଡ଼େ ଜଣେ ରାଜାଙ୍କ କଥା। ସେ ବାପାଙ୍କ ସକାଶେ ଯେନ ତେନ ଭାବରେ ରାଜା ହେଇଗଲେ। ପ୍ରଜାମାନଙ୍କ ସହିତ ସମୟ ନ କାଟି ସବୁବେଳେ ବିଳାସ ବ୍ୟସନରେ ସମୟ କାଟିବାକୁ ଚେଷ୍ଟା କଲେ। ଫଳରେ ସେ ଦିନକୁ ଦିନ ଉଦ୍ଧତ ହୋଇ ଚାଲିଲେ। ସଦାଚାରରୁ ଦୁରାଚାର, ଦୁରାଚାରରୁ ଅତ୍ୟାଚାର, ଏବଂ ପରେ ସେ ଅତ୍ୟାଚାରୀରେ ପରିଣତ ହେଇଗଲେ। ସମସ୍ତଙ୍କୁ ଅତି ତୁଚ୍ଛ ଭାବରେ କୁହନ୍ତି। ଏପରିକି ମଧ୍ୟ ରାଜଦରବାରରେ ଯେତେବେଳେ ବସିଥାନ୍ତେ, ସେତେବେଳେ କୁହନ୍ତି, ଦେଖନ୍ତୁ, ଏ ଦୁନିଆରେ ଭଗବାନ କେହି ନାହାନ୍ତି, ଏ ଦୁନିଆରେ କେବଳ ମୁଁ ହେଉଛି ସର୍ବଶକ୍ତିମାନ। ଆଉ ମନେ ରଖ, ଯେହେତୁ ମୁଁ ହେଉଛି ସର୍ବଶକ୍ତିମାନ, ମୋ ଆଗରେ ଈଶ୍ୱର ମଧ୍ୟ ଦୁର୍ବଳ। ଆଉ ଯଦି ତୁମେମାନଙ୍କ ଭିତରୁ କିଏ ଈଶ୍ୱରଙ୍କୁ ପୂଜା କରୁଛ, କିଛି ଅସୁବିଧା ନାହିଁ, ପୂଜା କର। ମନେ ରଖ, ଈଶ୍ୱର କେବଳ ଦୁର୍ବଳ ବ୍ୟକ୍ତିମାନଙ୍କୁ ହିଁ ଦଣ୍ଡିତ କରିବେ ବା ପୁରସ୍କୃତ କରିବେ। ମୋ ଭଳି ଲୋକକୁ କିଭଳି ପୁରସ୍କୃତ କରିବେ? କି ପୁରସ୍କାର ଦେବେ? ଆଉ ମୋତେ ବା କ'ଣ ସେ ଦଣ୍ଡ ଦେବେ? ଯେତେବେଳେ ଏଇଭଳି ଚିନ୍ତାଧାରା ନେଇ ଜଣେ ରାଜା ନିଜର ରାଜକାର୍ଯ୍ୟ କରିଚାଲିଛନ୍ତି, ସାଧାରଣତଃ ଯେଉଁମାନେ ଲୋକମାନେ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି। ଯେତେବେଳେ ତ୍ରାହି ତ୍ରାହି ଡାକନ୍ତି, କ'ଣ ହେବ? ପରିତ୍ରାଣାୟ ସାଧୁନାମ, ଏଇ ସୂତ୍ରରେ ଜଣେ ମହାତ୍ମା ପହଞ୍ଚିଗଲେ ରାଜଦରବାରରେ। ମହାତ୍ମାକୁ ଦେଖି ଏଇ ରାଜା ନିଜର ରାଜ ଠାଣିକୁ ବଢ଼ାଇ କହିବାକୁ ଲାଗିଲେ, କିଏ ସେ, କାହିଁକି ଆସିଛ, କ'ଣ ମାଗିବାକୁ ଆସିଛ? ସେ ସମୟରେ ମହାତ୍ମା ଜଣକ କହିଲେ, ବାସ୍ତବରେ ମୁଁ ଜଣେ ଭିକାରୀକୁ ଭିକ ମାଗିବାକୁ ଆସିନାହିଁ। ମୁଁ ଭିକାରୀକୁ କହିବାକୁ ଚାହୁଁଛି, ଏ ବାବୁରେ, ତୁମେ ହେଉଛ ଜଣେ ଭିକାରୀ। ରାଜା ବିରକ୍ତବୋଧ ହୋଇ ରାଗି କରି ପଞ୍ଚମ ହୋଇ ପଚାରିଲେ, ଭିକାରୀ ଏଠି କିଏ ସେ? ସନ୍ନ୍ୟାସୀ ଜଣ କହିଲେ, ଆପଣ ହେଉଛନ୍ତି ଭିକାରୀ, କିନ୍ତୁ ଭୁଲି ଯାଉଛନ୍ତି ଯେ ଆପଣ ଜଣେ ଭିକାରୀ। ତେଣୁ ସେଇଥିପାଇଁ ମୁଁ ଆସିଛି ଏଠି କହିବା ପାଇଁ ଯେ ଆପଣ ଜଣେ ଭିକାରୀ। ନା କ'ଣ, କେମିତି ମୁଁ ଭିକାରୀ ହେଲି? ନା ଏଇଥିପାଇଁ ଭିକାରୀ, ଜୀବନର ଭୟ ସବୁବେଳେ, ଯାହା କୁହନ୍ତି ମରଣର ଭୟ ସବୁବେଳେ ଆପଣଙ୍କ ପାଖରେ ଅଛି।
ଆଉ ସବୁବେଳେ ଭିକ ମାଗୁଛନ୍ତି, ମୁଁ କେମିତି ଆଉ କିଛି ଦିନ ଅଧିକା ବ୍ରିଦିଂ କରିବା, ନିଶ୍ୱାସ ପ୍ରଶ୍ୱାସ ନେଇ ଚାଲେ। ଆଠୁ ବଡ଼ କଥା ଦୁନିଆରେ ଏବେ କ'ଣ? ମନେ ରଖନ୍ତୁ, ଆପଣ ଯଦି ନିଜର ଚିନ୍ତାଧାରାକୁ ପରିବର୍ତ୍ତନ ନ କରିବେ, ଯଦି ସବୁବେଳେ ଏଇଭଳି ଅତ୍ୟାଚାର କରିଚାଲିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଭଗବାନ ଦଣ୍ଡ ଦେବେ ହିଁ ଦେବେ। ଏ କଥା ଶୁଣି ରାଜା ଅଟହାସ୍ୟ ଦେଇ କହିଲେ, ରେ ଭଗବାନ କିଏ ସେ? ଯଦି ଭଗବାନ ଦେବେ, ଭଗବାନ ହୁଏତ ଆର ଜନ୍ମରେ ଦେଇପାରନ୍ତି, ମୁଁ ବିଶ୍ୱାସ କରୁଛି ହିନ୍ଦୁ ହିସାବରେ, କିନ୍ତୁ ଏ ଜନ୍ମରେ ଭଗବାନଟା କ'ଣ କରିବେ? କିଛି କରିପାରିବେନି, ବେକାର କଥା, ଚୁପଚାପ ଏଇଠି ଚାଲିଯାଅ। ରାଜା ସେଥିରୁ ହସି କହିଲେ, ଭଗବାନ ଯାହା କିଛି କରନ୍ତି ଏଇ ଜନ୍ମରେ କରିଥାନ୍ତି, ଆର ଜନ୍ମ କଥା ଚିନ୍ତା କରନ୍ତୁ ନାହିଁ। ରାଜା କୌତୂହଳ ବଶତଃ ପଚାରିଲେ, କେମିତି ଏଇ ଜନ୍ମରେ ହେବ କହିଲେ, ମୋର କ'ଣଟା ହେବ? ପୁଣି ସେହି ସମୟରେ ମହାତ୍ମା ଜଣକ କହିଲେ, ଦେଖନ୍ତୁ, ଆପଣଙ୍କ କର୍ମର ଫଳ ଆପଣଙ୍କ ପାଖକୁ ହିଁ ଆସିବ। ଭଗବାନ ନିଶ୍ଚିତ ଏଇ ଜନ୍ମରେ ଆପଣଙ୍କୁ ଦେବେ। ମୁଁ ଜାଣିନି ଆପଣଙ୍କର ଭବିଷ୍ୟତ କ'ଣ ହେବ କ'ଣ ନାହିଁ, ଆପଣ ଯେତେବେଳେ ମୃତ୍ୟୁଶଯ୍ୟାରେ ପଡ଼ିବେ କିପରି ପଡ଼ିବେ କ'ଣ ହେବ ସେ କଥା ମୁଁ ଜାଣିନି, କହିବାକୁ ଚାହୁଁନାହିଁ, କିନ୍ତୁ ଏତିକି କହି ରଖୁଛି, ମନେ ରଖନ୍ତୁ, ଆପଣ ଏ ଜନ୍ମରେ ଆପଣଙ୍କର କର୍ମଫଳ ନିଶ୍ଚିତ ପାଇବେ ହିଁ ପାଇବେ। ଯଦି ଅନ୍ୟ କୌଣସି ପ୍ରକାର ନୁହେଁ, ଆଟଲିଷ୍ଟ ଏତିକି ହିଁ ଘଟିବ, ଯେଉଁଦିନ ଆପଣଙ୍କର ପ୍ରାଣବାୟୁ ଆପଣଙ୍କ ଶରୀରରୁ ଛାଡ଼ିଯିବ, ସେଇଦିନ ଏଇ ରାଜଦରବାରରେ ଯେଉଁମାନେ ହାଁଜି ହାଁଜି ଆପଣଙ୍କୁ କହୁଛନ୍ତି, ସେମାନେ ଆପଣଙ୍କ ଯିବା କଥା ଶୁଣି ଏଭଳି ଖୁସି ଅନୁଭବ କରିବେ, ଯାହାକୁ କହନ୍ତି ଆମେ ଏଭଳି ଆନନ୍ଦ ଉଲ୍ଲାସରେ ମାତି ଉଠିବେ, ଆପଣଙ୍କ ପାଇଁ କେହି ଦୁଇ ଟୋପାଏ ଲୁହ ମଧ୍ୟ ଗଡ଼େଇବେ ନାହିଁ। ସେ ହେଉଛି ଆପଣଙ୍କର କର୍ମଫଳ ଏଇ ଜୀବନରେ। ମନେ ରଖନ୍ତୁ, ଜୀବନ ଆସିଛି, ଜୀବନ ଚାଲିଯିବ। ସସ୍ୟମ ଇବ ଇତି।